ଆଜିର ଏହି ଭିଡ଼ିଓ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିରର ସପ୍ତମ ଶ୍ରେଣୀ ମାନସାଙ୍କ ବହିର ନବମ ପାଠ, ଶତକଡ଼ା ଲାଭ ଓ କ୍ଷତି, ଶତକଡ଼ା ଓ ଲାଭ କ୍ଷତି ବିଷୟ। ତେବେ ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛେ ବା ନୂଆକିରି ଭିଡ଼ିଓ ଦେଖୁଛେ, ଖୁବ୍ ଶୀଘ୍ର ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ ଆଉ ସେୟାର କରିବା। ପୂର୍ବ ଭିଡ଼ିଓମାନ ଯଦି ନ ଦେଖିଛେ, ତେବେ ମୋର ଡେସ୍କ୍ରିପସନ୍ ବକ୍ସରେ ଥିବା ବକ୍ସକୁ ଯାଇକରି ସେ ଲିଙ୍କ ମାଧ୍ୟମରେ ଭିଡ଼ିଓକୁ ଦେଖିପାରିବେ। ତେବେ ଏବେ ଆମେ କ୍ଲାସ୍ ଆରମ୍ଭ କରିବା। ଆଜିର ଏଇ ଲାଭ କ୍ଷତି ବିଷୟ ଆରମ୍ଭ କରିବା ପୂର୍ବରୁ ବିଷୟ ବିଷୟରେ ସମ୍ୟକ ସୂଚନା, ଯାହା ମୌଳିକ ଧାରଣା ରହିବା ଦରକାର ଲାଭ ଆଉ କ୍ଷତି ବିଷୟରେ। ଲାଭ କ୍ଷତି କହିଲେ ସାଧାରଣତଃ ଗୋଟିଏ ଜିନିଷର କିଣା ଦାମ ଆଉ ବିକ୍ରି ଦାମ। ଯାହା ଜିନିଷଟି ଯେତିକି ଦାମରେ କିଣା ହେଇଛି ତାକୁ କୁହାଗଲା କିଣା ଦାମ ଏବଂ ସେ ଜିନିଷଟିକୁ ବିକ୍ରି କରାଯାଉଥିବା ଦାମକୁ କୁହାଯିବ ବିକ୍ରି ଦାମ। ତେବେ ଲାଭ କେତେବେଳେ ହେବ ନା, ଯେତେବେଳେ କିଣା ଦାମ ଠାରୁ ବିକ୍ରି ଦାମର ଅଧିକ ହେବ, ସେତେବେଳେ ଲାଭ ହେବ ଏବଂ ଯେତେ ଅଧିକ ହେବ ସେତେ ଲାଭ ହେବ। ସେମିତି କିଣା ଦାମ ଠାରୁ ବିକ୍ରି ଦାମ କମ୍ ହେଲେ କ୍ଷତି ହେବ ଏବଂ ଯେତେ କ୍ଷତି ହେବ, ଯେତେ କମ୍ ହେଲା ସେତେ କ୍ଷତି ହେବ। ଇଏ ହେଉଛି ଲାଭ କ୍ଷତିର ମୂଳ ଜିନିଷ। ତା ସହିତ ଆମେ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି କଥା କହିବା। ଶତକଡ଼ା ଅର୍ଥ ଆମେ ଜାଣିଛେ, ଶତକଡ଼ା ଅର୍ଥ 100ରୁ। ଶତକଡ଼ା ଲାଭ କହିଲେ 100ରୁ ଲାଭ, ଶତକଡ଼ା କ୍ଷତି କହିଲେ 100ରୁ କ୍ଷତି। ଏବଂ ଏହି ଶତକଡ଼ା ଲାଭ କ୍ଷତି ସାଧାରଣତଃ କିଣା ଦାମ ଉପରେ ହିସାବ କରାଯାଇଥାଏ। ତେବେ ଏତିକି ମୂଳ ଜିନିଷ ଆମେ ମନେ ରଖିବା। ପରବର୍ତ୍ତୀ ସମୟରେ ଏହି ବିଷୟ ଆଲୋଚନା କଲା ଭିତରେ ଯେଉଁ ସୂତ୍ରମାନ ସବୁ ଆସିବ ତାହାକୁ ମନେ ରଖିବା, ଯାହାଦ୍ୱାରା ଆମେ ଲାଭ କ୍ଷତି ବିଷୟର ଗଣିତକୁ ସମାଧାନ କରିବା ପାଇଁ ସହଜ ଆଉ ସରଳ ହୋଇପାରିବ। ଠିକ୍ ଅଛି, ଏବେ ଭିଡ଼ିଓ ଆରମ୍ଭ କରିବା ପ୍ରଥମ ପ୍ରଶ୍ନଠୁ। ପ୍ରଶ୍ନ ଅଛି, ଗୋଟିଏ ପଦାର୍ଥକୁ 12 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ତେବେ ଏଠି ପଦାର୍ଥର କିଣା ଦାମ ହେଲା 12 ଟଙ୍କା ଏବଂ ବିକ୍ରି ଦାମ ହେଲା 15 ଟଙ୍କା। ଶତକଡ଼ା ଲାଭ ପଚାରିଛି। 12 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ ଲାଭ ନିଶ୍ଚିତ ହେବ, ଯେହେତୁ ଅଧିକ ଦାମରେ ବିକ୍ରି ହେଇଛି। ତେବେ ଲାଭର ପରିମାଣ, ଲାଭ ସମାନେ କେତେ ଟଙ୍କା ଲାଭ ହେବ ନା, ବିକ୍ରି ଦାମରୁ ବିକ୍ରି ଦାମ ଫେଡ଼ାଣ କିଣା ଦାମ ସମାନେ। ଏବେ ବିକ୍ରି ଦାମ ହେଉଛି କେତେ? 15 ଟଙ୍କା ଫେଡ଼ାଣ 12 ଟଙ୍କା ସମାନେ 3 ଟଙ୍କା। ଲାଭ ହେଲା 3 ଟଙ୍କା। ତେବେ ଆମେ ବାହାର କରିବା ଶତକଡ଼ା ଲାଭ। ଶତକଡ଼ା ଲାଭ କହିଲେ ସୂତ୍ର ହେଉଛି ଲାଭ ବିଭକ୍ତ କିଣା ଦାମ ଗୁଣନ 100। ଆମେ ଜାଣିଛେ ଲାଭ କ୍ଷତି ସବୁବେଳେ କିଣା ଦାମରେ ହିସାବ କରାଯାଏ। ତେଣୁ ଲାଭ ବିଭକ୍ତ କିଣା ଦାମ ଗୁଣ 100। ଲାଭ ହେଲା 3 ଟଙ୍କା, କିଣା ଦାମ ହେଲା 12 ଟଙ୍କା ଗୁଣନ 100। ବୋଲେ ୟାକୁ 4ରେ କାଟିଲେ 12କୁ 3, ୟାକୁ କାଟିଦେଲେ 25 ଏବଂ ଇଏ 3କୁ 3 କଟିଗଲା। ବୋଲେ ଶତକଡ଼ା 25 ଲାଭ ହେଲା ସେ ପଦାର୍ଥଟି ବିକିବାରେ। 2 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 20 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ ଶତକଡ଼ା କ୍ଷତି କେତେ ହେବ? ବୋଲେ କିଣା ଦାମ ହେଲା, କିଣା ଦାମ କେତେ ନା 20 ଟଙ୍କା। ବିକ୍ରି ଦାମ, ବିକ୍ରି ଦାମ ହେଲା 15 ଟଙ୍କା। ନିଶ୍ଚିତ ଭାବରେ କିଣା ଦାମ ଠାରୁ ବିକ୍ରି ଦାମ କମ୍ ହୋଇଛି, ତେଣୁ କ୍ଷତି ହେବ। ତେବେ କ୍ଷତି କେତେ କ୍ଷତି ହେଲା ନା କ୍ଷତି ସମାନ, କ୍ଷତି ସମାନ, ଯଦି କ୍ଷତି ବାହାର କରିବା ପାଇଁ ହେଲେ ବିକ୍ରି ଦାମରୁ କିଣା ଦାମ ଫେରିବା, ବିକ୍ରି ଦାମ ସରି କିଣା ଦାମରୁ ବିକ୍ରି ଦାମ ଫେରିବା, କାରଣ କିଣା ଦାମ ଅଧିକ, ତେଣୁ କିଣା ଦାମ ଫେଡ଼ାଣ ବିକ୍ରି ଦାମ ସମାନ ହେଲା କେତେ? କିଣା ଦାମ ହେଉଛି କେତେ ନା 20 ଟଙ୍କା ଫେଡ଼ାଣ 15 ଟଙ୍କା ସମାନେ 5 ଟଙ୍କା ହେଲା କ୍ଷତି। ତାହେଲେ ଶତକଡ଼ା କ୍ଷତି କେତେ ନା ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତ, ଏଠି ସୂତ୍ରଟି ହେଲା କ'ଣ ନା କ୍ଷତି ବିଭକ୍ତ କିଣା ଦାମ ଗୁଣ 100। ବୋଲେ କ୍ଷତି ହେଉଛି 5 ଟଙ୍କା, କିଣା ଦାମ ହେଲା 20 ଟଙ୍କା ଗୁଣ 100। ଏବେ 20 100କୁ 20ରେ କାଟିଲେ 5, 5 ପଞ୍ଚା 25, ଶତକଡ଼ା 25 କ୍ଷତି ହେଲା। ଏବେ 3 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 42 ଟଙ୍କାରେ ବିକିବାରୁ ଶତକଡ଼ା 50 ଲାଭ ହେଲା, ତେବେ ମୂଳ କିଣା କେତେ? ଏଇଠି ଦେଖ ଯେ ପଦାର୍ଥର ବିକ୍ରି ଦାମ ଦେଇଛି, ପଦାର୍ଥର ବିକ୍ରି ଦାମ ହେଉଛି 42 ଟଙ୍କା, ବିକ୍ରି ଦାମ ହେଲା 42 ଟଙ୍କା ଏବଂ ସେଥିରେ ଲାଭ ହେଲା, ଲାଭ ସମାନେ ଶତକଡ଼ା 50। ଆମେ ନିର୍ଣ୍ଣୟ କରିବାର ଅଛି କିଣା ଦାମ। ୟାକୁ ଆମେ ସହଜରେ ଏବଂ ଶୀଘ୍ର ନିର୍ଣ୍ଣୟ କରିବା ପାଇଁ ୟାକୁ ସୂତ୍ର ବ୍ୟବହାର କରିବା। ଯଦି ବିକ୍ରି ଦାମ ଅଛି ଆଉ ଶତକଡ଼ା ଲାଭ ଅଛି, ତା ପାଇଁ ସୂତ୍ର ହେଲା ବିକ୍ରି ଦାମ ଗୁଣନ 100। ଦେଖ, ଆମେ କିଣା ଦାମ ବାହାର କରିବାର ଅଛି, ସୂତ୍ରଟି ଲେଖିଦେବା, କିଣା ଦାମ ସମାନ ବିକ୍ରି ଦାମ ଗୁଣନ 100 ଆଉ ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ଇଏ ହେଉଛି ସିଧାସଳଖ ଭାବେ ଆମେ ତା'ର କିଣା ଦାମ ବାହାର କରିପାରିବା। ଆକୁ ଐକିକ ଧାରାରେ କଲେ ହେବ, କିନ୍ତୁ ସମୟ ଲାଗିବ। ତେଣୁ ଅଳ୍ପ ସମୟ ଭିତରେ ଆଉ ସହଜରେ କେମିତି ନିର୍ଣ୍ଣୟ କରିବା, ଏହି ସୂତ୍ରଟିକୁ ବ୍ୟବହାର କରିଦେଲେ। ବିକ୍ରି ଦାମ ଗୁଣନ 100 ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ଅର୍ଥାତ୍ ବିକ୍ରି ଦାମ ହେଉଛି କେତେ ନା 42 ଟଙ୍କା ଗୁଣନ 100 ବିଭକ୍ତ ଏଠି 100 ଯୋଗ ଶତକଡ଼ା ଲାଭ। ଶତକଡ଼ା ଲାଭ କେତେ? 50। 100ରେ 50 ମିଶାଇ ଦିଅ, ସିଧା ଲେଖିଦିଅ 150। ଆଉ ଦୁଇଥର ଲେଖିବା ଦରକାର ନାହିଁ, ସିଧା ଆମେ 150 ଲେଖିଦେଲେ। ଏବଂ ଏବେ କଟାକଟି କରିଦେବା। 50 ତିରିକି 150, 50 ଦୁଗୁଣେ 100, ଏକୁ 42କୁ 3 କାଟିଦିଅ, 3 କେ 3 ବଳିଲା 1 12, 3 ଚଉକୁ 12, ଏବେ 14 ଦୁଗୁଣେ 28 ଟଙ୍କା। ଅତଏବ ତାର ସେ ବସ୍ତୁର ପଦାର୍ଥଟିର ମୂଳ କିଣା ହେଉଛି 28 ଟଙ୍କା। ସିଧାସଳଖ ଆମେ ବାହାର କରିପାରିଲେ ଅତି ସହଜରେ। ଠିକ୍ ଅଛି, ଏବେ ନେକ୍ସଟ ନମ୍ବର କରିବା। 4 ନମ୍ବର, ଗୋଟିଏ ପଦାର୍ଥକୁ 45 ଟଙ୍କାରେ ବିକିବାରୁ ଶତକଡ଼ା 25 କ୍ଷତି ହେଲା, ତେବେ ମୂଳ କିଣା କେତେ? ୟାକୁ ମଧ୍ୟ ଆମେ ସେଇଭଳିଆ ସଂକ୍ଷେପରେ ବାହାର କରିପାରିବା। ଦେଖ, ଏଠି ବିକ୍ରି ଦାମ ଦେଇଛି। ବିକ୍ରି ଦାମ କେତେ ନା ବିକ୍ରି ଦାମ ହେଲା 45 ଟଙ୍କା। ଆଉ କ'ଣ ହେଇଛି ଏଥିରେ ନା ସେଠି ଲାଭ ହେଇଥିଲା, ଏବେ କ୍ଷତି ହେଇଛି। ଏଠି କ୍ଷତି କେତେ କ୍ଷତି ହେଇଛି ନା ଶତକଡ଼ା 25 କ୍ଷତି ହେଇଛି। କ୍ଷତି ହେଲା ଶତକଡ଼ା 25। ତେବେ ବିକ୍ରି ଦାମ ଆଉ ଶତକଡ଼ା କ୍ଷତି ଥିଲେ ତାହା ମଧ୍ୟ ଆମେ ସୂତ୍ର ଦ୍ୱାରା ବାହାର କରିପାରିବା। ସେ ସୂତ୍ରଟି ହେଲା କିଣା ଦାମ ସମାନ ସେମିତି ବିକ୍ରି ଦାମ ଗୁଣନ 100 ବିଭକ୍ତ 100 ମାଇନସ୍ ଶତକଡ଼ା କ୍ଷତି। ଆମେ ଲାଭ ହେଇଥିଲା, ଶତକଡ଼ା ଲାଭ ହେଇଥିଲେ 100ରେ ଶତକଡ଼ା ଲାଭକୁ ଯୋଗ କରୁଥିଲେ, କ୍ଷତି ହେଇଛି ତେଣୁ 100ରୁ ବିୟୋଗ କରିବା। ଏତିକି ହେଉଛି ଏହାର ଡିଫରେନ୍ସ। ଆମେ ସୂତ୍ର ବ୍ୟବହାର କଲେ ଶୀଘ୍ର ଜଲ୍ଦି ସେ ଜଲ୍ଦି ଆମେ ଗଣିତର ସମାଧାନ କରିପାରିବା। ତେବେ 45 ହେଲା ବିକ୍ରି ଦାମ ଗୁଣନ 100 ବିଭକ୍ତ 100ରୁ ଶତକଡ଼ା 25 କ୍ଷତି ବୋଲେ 100ରୁ 25 ଫେଡ଼ି ଦିଅ, 75। ଏବେ କଟାକଟି କରିଦେଲେ 25 ଚଉକୁ 100, 25 ତିରିକି 75, 45କୁ 3ରେ କାଟିଲେ 15। ଏବେ 15 ଚଉକୁ 60 ବୋଲେ ତାର କିଣା ଦାମ ଥିଲା ସେ ବସ୍ତୁର 60 ଟଙ୍କା। ଏବେ ନେକ୍ସଟ ନମ୍ବର ଆଲୋଚନା କରିବା। ଗୋଟିଏ ଶାଢ଼ୀକୁ 250 ଟଙ୍କାରେ ବିକିବାରୁ ଶତକଡ଼ା 25 ଲାଭ ହେଲା। କେତେରେ ବିକିଥିଲେ ଶତକଡ଼ା 30 ଲାଭ ହେଇଥାନ୍ତା? ତେବେ ଏଠି ପ୍ରଥମେ ଆମେ ବିକ୍ରି ଦାମ ଅଛି ଆଉ ଶତକଡ଼ା ଲାଭ ଅଛି, ତେଣୁ ସେଇ ସୂତ୍ର ବ୍ୟବହାର କରିକି ଆମେ କିଣା ଦାମ ବାହାର କରିବା। ତେବେ କିଣା ଦାମ ସମାନ ଶାଢ଼ୀର କିଣା ଦାମ, ଆମେ ସିଧାସଳଖ ଆଉ ଲେଖିବା ଶାଢ଼ୀର କିଣା ଦାମ। ଶାଢ଼ୀର କିଣା ଦାମ ହେଲା କେତେ ନା ବିକ୍ରି ଦାମ, ଯେଉଁ ସୂତ୍ର ଆମେ ପଢ଼ିଛେ ଆଉ ସେ ସୂତ୍ର ଲେଖିବା ଆବଶ୍ୟକ ନାହିଁ, ଆମେ ସବୁ ସେ ସୂତ୍ରକୁ ମନେ ରଖିବା। ସୂତ୍ରଟି ହେଲା କ'ଣ ନା ବିକ୍ରି ଦାମ ଗୁଣନ 100, ଅର୍ଥାତ୍ ବିକ୍ରି ଦାମ ହେଲା 250 ଗୁଣନ 100 ବିଭକ୍ତ ଶତକଡ଼ା ଲାଭ ହେଇଥିଲେ 100ରେ ଯୋଗ ହେବ, ତେଣୁ 100 ଯୋଗ 25 ହେଲା 125। 25 ପଞ୍ଚା 125, 25 ଚଉକୁ 100, ଏକୁ କାଟିଦେଲେ 5 ପଞ୍ଚା 25, 50 ଏବଂ 50 ଦୁଗୁଣେ 200। ଏବେ ଶାଢ଼ୀର କିଣା ଦାମ ଆମେ ପାଇଗଲେ 200 ଟଙ୍କା। ଏବେ କୁହାହେଉଛି ଶାଢ଼ୀକୁ କେତେରେ ବିକିଲେ ଶତକଡ଼ା 30 ଲାଭ ହେବ। ଲାଭ ହେବ କେତେ? ଲାଭ ହେବ ଶତକଡ଼ା 30। କେତେ ଦାମରେ ବିକିଲେ ଶତକଡ଼ା 30 ଲାଭ ହେବ ବୋଲେ ଆମେ ବିକ୍ରି ଦାମ ବାହାର କରିବା। ତେବେ ଏଠି ଆମେ ସିଧାସଳଖ ଭାବେ ବିକ୍ରି ଦାମ ବାହାର କରିପାରିବା। ବିକ୍ରି ଦାମ ସମାନ, ଦେଖ ଏଠି କିଣା ଦାମ 100 ଯୋଗ ଶତକଡ଼ା ଲାଭ, 100 ଯୋଗ ଶତକଡ଼ା ଲାଭ ବିଭକ୍ତ 100। ଏଭଳି ଆମେ ଏକୁ ବାହାର କରିବା ସୂତ୍ରକୁ ବ୍ୟବହାର କରିକି। କିଣା ଦାମ ଗୁଣନ 100 ଯୋଗ ଶତକଡ଼ା ଲାଭ ବିଭକ୍ତ 100, ଅର୍ଥାତ୍ କିଣା ଦାମ ହେଉଛି କେତେ? 200 ଟଙ୍କା ଗୁଣନ 100 ଯୋଗ ଶତକଡ଼ା ଲାଭ। ଶତକଡ଼ା ଲାଭ କେତେ ହେବ? 30 ହେବ। ତେବେ 100ରେ 30 ମିଶିଲେ 130 ବିଭକ୍ତ 100। ଏବେ 200କୁ 100ରେ କାଟିଲେ 2, 130କୁ 2ରେ ଗୁଣିଦେଲେ 260। ଅତଏବ 260 ଟଙ୍କାରେ ବିକିଲେ ଶତକଡ଼ା 30 ଲାଭ ହେବ। 6 ନମ୍ବର, ଗୋଟିଏ ପଦାର୍ଥକୁ 18 ଶତକଡ଼ା 12 ଲାଭରେ ବିକ୍ରି କରାଗଲା। ଯଦି ଏହାକୁ ଆଉ ଅଧିକ 18 ପଇସାରେ ବିକ୍ରି କରାଯାଇଥାନ୍ତା, ତେବେ ଶତକଡ଼ା 18 ଲାଭ ହେଇଥାନ୍ତା। ତେବେ ଏହାର ମୂଳ କିଣା କେତେ? ଦେଖ, ଏଇଠି ପଦାର୍ଥର ବିକ୍ରି ଲାଭ ଦେଇଛି ଶତକଡ଼ା ଲାଭ 12, କିନ୍ତୁ ଅଧିକା 18 ପଇସାରେ ଯଦି ତା ବିକ୍ରି ଦାମ ଆଉ 18 ପଇସା ଅଧିକା ହେଇଥାନ୍ତା, ତାହେଲେ ଶତକଡ଼ା 18 ଲାଭ ହେଇଥାନ୍ତା। ତାହେଲେ ସେ ପଦାର୍ଥର ମୂଳ କିଣା କେତେ? ଏବେ ଯେହେତୁ ଏଠି କିଣା ଦାମ ନାହିଁ, ଆମେ ମୂଳ କିଣାକୁ ନେଇଯିବା 100 ଟଙ୍କା। ମନେକର କିଣା ଦାମ ହେଲା 100 ପଇସା ନେବା, ଯେହେତୁ 18 ପଇସା ଅଧିକ କରିବାକୁ କୁହାହେଇଛି, ତେଣୁ ଆମେ ଏଇଟାକୁ ପଇସା ନେଇଯିବା, 100 ପଇସା। କିଣା ଦାମ ହେଲା 100 ପଇସା ବୋଲେ ଲାଭ ହେଲା କେତେ ନା ଶତକଡ଼ା 12। ଲାଭ ହେଉଛି ଶତକଡ଼ା 12 କହିଲେ 12 ପଇସା ନା ନାଇଁ?
ତାହେଲେ ବିକ୍ରି ଦାମଟା କେତେ ହେଲା? ନା ବିକ୍ରି ଦାମ 112 ପଇସା ହେଲା। 100 ପଇସା ଯୋଗ 12 ପଇସା, 112 ପଇସା ହେଲା ବିକ୍ରି ଦାମ। ଏବେ କୁହାଯାଉଛି ଯେ 18 ପଇସା ଅଧିକା ରେ ବିକିଥିଲେ 18 ଶତକଡ଼ା 18 ଲାଭ ହେଇଥାନ୍ତା। ତାହେଲେ କିଣା ଦାମ ତ 100 ପଇସା, ଲାଭ ହେଇଥାନ୍ତା କେତେ? ନା ଲାଭ ହେଇଥାନ୍ତା ଶତକଡ଼ା 18। ଶତକଡ଼ା 18 କହିଲେ 18 ପଇସା ହେଇଥାନ୍ତା ଆଉ ଲାଭ। ତେବେ ଏଠି ବିକ୍ରି ଦାମ କେତେ ହେଇଥାନ୍ତା? ଯଦି 18 ପଇସା ଲାଭ ହେଇଥାନ୍ତା, ତେବେ ବିକ୍ରି ଦାମ ହେଇଥାନ୍ତା କେତେ? ନା ବିକ୍ରି ଦାମ ହେଇଥାନ୍ତା 100 ଯୋଗ 18, 118 ପଇସା। ଏବେ ଦେଖ, 112 ପଇସାରେ ବିକିଲେ ଯେତିକି ଲାଭ ହେଉଛି, 118 ପଇସାରେ ବିକିଲେ ଶତକଡ଼ା 18 ପଇସାରେ ଅଧିକା ବିକ୍ରି ହେଇଛି ଆଉ 18 ଶତକଡ଼ା ଲାଭ ହେଉଛି। ତେବେ କେତେ ଅଧିକା ପଇସାରେ ବିକ୍ରି ହେଲା? ବିକ୍ରି ହେଲା କେତେ ଅଧିକା ପଇସାରେ? ନା ବିକ୍ରି ହେଲା 118 ଫେଡ଼ାଣ 112 ସମାନେ 6 ପଇସା ଅଧିକାରେ ବିକ୍ରି ହେଲା। ଏବେ ତାହେଲେ ଆମେ ମୂଳ କିଣା ଥିଲା, ଆମେ କିଣା ଦାମ ବାହାର କରିବାର ଅଛି। ମୂଳ କିଣା ଥିଲା 100 ପଇସା, ଆଉ ଅଧିକରେ ବିକ୍ରି ହେଲା, ବିକ୍ରି ଦାମ ଅଧିକ ହେଲା ମାନେ 6 ପଇସା ଅଧିକା ହେଲା। ଅର୍ଥାତ୍ ମୂଳ କିଣାରେ 100 ପଇସାରେ 6 ପଇସା ଅଧିକ କଲେ 18 ଶତକଡ଼ା ଲାଭ ହେଉଛି 100 ପଇସାରେ। ତାହେଲେ ସେ ଆମକୁ କେତେ ପଇସା ଅଧିକାରେ ବିକ୍ରି କରିବାକୁ ପ୍ରଶ୍ନରେ ଅଛି? 18 ପଇସା। ତାହେଲେ 6 ପଇସାରେ ଯଦି ଅଧିକ, 6 ପଇସା ଅଧିକ ପାଇଁ ହେଲା, ଅଧିକ ବିକ୍ରି ଦାମ ପାଇଁ, ବିକ୍ରି ପାଇଁ ମୂଳ ହେଲା 100 ପଇସା। ତାହେଲେ ଆମକୁ ଏବେ ଦେଖିବାକୁ ପଡ଼ିବ ଯେ 18 ପଇସା ବିକ୍ରି ପାଇଁ ମୂଳ କେତେ, ସେଟା ମୂଳ ବାହାରି ପଡ଼ିବ। ତ 6 ପଇସା ବିକ୍ରି ପାଇଁ ମୂଳ ହେଉଛି 18 ପଇସା, ତାହେଲେ 1 ପଇସା ବିକ୍ରି ପାଇଁ ମୂଳ କେତେ ହେବ? ନା 100 ବିଭକ୍ତ 6। ଆଉ 18 ପଇସା ବିକ୍ରି ପାଇଁ ମୂଳ କେତେ ହେବ? ଗୁଣନ କରିଦେବା ୟାକୁ 18ରେ। 100 ବିଭକ୍ତ 6 ଗୁଣ 18, 6 ତିରିକି 18 ବୋଲେ 300 ପଇସା। ଆଉ 300 ପଇସାକୁ ଟଙ୍କା କରିଦେଲେ 3 ଟଙ୍କା। ଅତଏବ ସେ ଜିନିଷର କିଣା ଦାମ ଥିଲା 3 ପଇସା। 7 ନମ୍ବର, ଟଙ୍କାରେ 20ଟି କୋଳି କିଣି ଟଙ୍କାରେ 25ଟି କୋଳି କିଣି ଟଙ୍କାରେ 20ଟି ବିକିଲେ ଶତକଡ଼ା ଲାଭ କେତେ ହେବ? କିଣା ହେଇଛି ଟଙ୍କାରେ 20 25ଟି, ବିକ୍ରି ହେବ ଟଙ୍କାରେ 20ଟି, ତାହେଲେ ଶତକଡ଼ା ଲାଭ କେତେ? ଏବେ ଦେଖ, 25ଟା କୋଳିରେ 25ଟା କୋଳି କିଣିଛେ, 20ଟା କୋଳି ବିକୁଛେ ଟଙ୍କାକୁ, ତାମାନେ କୋଳି ଲାଭ ହେଲା କେତୋଟି? ନା 5ଟି କୋଳି ଲାଭ ହେଲା। ଆମେ ଲାଭ ହେଲା କେତେ? 20ଟି, 25ଟା କିଣିଛେ, 20ଟା ବିକିଲେ, ତେବେ ଲାଭ ହେଲା 5ଟି କୋଳି। ଲାଭ ହେଲା କେତେ? 5ଟି କୋଳି। କେତୋଟି କୋଳିରେ 5ଟି କୋଳି ଲାଭ ହେଲା? ନା 20ଟା କୋଳିରେ 5ଟା କୋଳି ଲାଭ ହେଲା ନା ନାଇଁ? ତେଣୁ ଶତକଡ଼ା ଲାଭ କେତେ? 20ଟା କୋଳିରେ 5ଟା ଲାଭ, ତାହେଲେ ଶତକଡ଼ା ଲାଭ। ତେବେ ଶତକଡ଼ା ଲାଭ ବାହାର କରିବା ପାଇଁ ହେଲେ 5 ବିଭକ୍ତ 20। କାହିଁକି ଆମେ 5 ବିଭକ୍ତ 20 କଲେ? ନା 5ଟା କୋଳିରେ 20ଟା କୋଳି ଲାଭ ହେଇଛି, ତେଣୁ 5 ବିଭକ୍ତ 20 ଗୁଣ 100 ବୋଲେ 20 ପଞ୍ଚା 100, 5 ପଞ୍ଚା 25, ଶତକଡ଼ା 25 ଲାଭ ହେଲା। ଏବେ ନେକ୍ସଟ ନମ୍ବର କରିବା 8 ନମ୍ବର। ଦେଖ, 8 ନମ୍ବର, ଗୋଟିଏ ପଦାର୍ଥକୁ 25 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 25 ଲାଭ ହେଲା। ଏବେ ବିକ୍ରି ଦର ଶତକଡ଼ା କେତେ ବଢ଼ାଇଲେ ଶତକଡ଼ା 50 ଲାଭ ହେବ? ଏଠି ବିକ୍ରି ଦର ଶତକଡ଼ା କେତେ ବଢ଼ିବ ସେଇଟା ବାହାର କରିବା, କିନ୍ତୁ ଲାଭ ହେବ ଶତକଡ଼ା 50। ତେବେ ପ୍ରଥମେ ବିକ୍ରି ଦାମ ଦେଇଛି, ଆଉ ଶତକଡ଼ା ଲାଭ ଦେଇଛି। ତେବେ ସେ ବସ୍ତୁର ବା ପଦାର୍ଥର କିଣା ଦାମ ବାହାର କରିବା। ତେବେ ପଦାର୍ଥର କିଣା ଦାମ ବାହାର କରିବା ପାଇଁ ସୂତ୍ର ହେଲା, ବିକ୍ରି ଦାମ ଆଉ ଲାଭ ଥିଲେ ବିକ୍ରି ଦାମ ଗୁଣନ 100। ସୂତ୍ର ତ ଆଗରୁ କହିଛି, ମନେ ଥିବ। ବିକ୍ରି ଦାମ ଗୁଣନ 100, ଅର୍ଥାତ୍ 25 ଗୁଣନ 100 ବିଭକ୍ତ ଶତକଡ଼ା ଲାଭ ହେଇଥିଲେ 100ରେ ଯୋଗ କରିବା। ବୋଲେ 100 ଯୋଗ 25, ଲାଭ ଶତକଡ଼ା 25 ହେଇଛି ପ୍ରଥମେ, ତେବେ 125। ଏବେ 25 ଚଉକୁ 100, 25 ପଞ୍ଚା 125, ଏଇଟା କାଟିଦେଲେ 5, 5 ଚଉକୁ 20 ଟଙ୍କା। ଏବେ ସେ ଜିନିଷଟିର କିଣା ଦାମ ହେଉଛି 20 ଟଙ୍କା। ତେବେ ପୁଣି କହିଛି କ'ଣ ନା ଶତକଡ଼ା 50 ଲାଭ ହେବ କେତେରେ ବିକିଲେ। ଆଗ ବିକ୍ରି ଦାମ ବାହାର କରିବା, ତାପରେ କେତେ ବଢ଼ିଲା ବାହାର କରିବା। ଏବେ ବିକ୍ରି ଦାମ ବାହାର କରିବା ପାଇଁ ସୂତ୍ର ହେଲା କ'ଣ? ସିଧାସଳଖ ଆମେ ବିକ୍ରି ଦାମ ବି ବାହାର କରିପାରିବା। ହେଲା, ତେବେ ବିକ୍ରି ଦାମ ଲାଭ ହେବ କେତେ ନା ଲାଭ ହେବ ଶତକଡ଼ା 50 କୁହାହେଇଛି। ତେବେ ବିକ୍ରି ଦାମ କେତେ ହେବ ନା ବିକ୍ରି ଦାମ ସମାନ ଯଦି କିଣା ଦାମରେ ବୋଲେ କିଣା ଦାମ ଗୁଣନ ଯେ ମାନେ 100 ଯୋଗ ଶତକଡ଼ା ଲାଭ, 100 ଯୋଗ ଶତକଡ଼ା ଲାଭ ବୋଲେ 100ରେ 50 ମିଶିଲେ 150 ବିଭକ୍ତ 100। ଏଠି କିଣା ଦାମ ଜାଗାରେ ଆମେ ସୂତ୍ର ତା ଆଗରୁ କହିଛେ, ତେଣୁ କିଣା ଦାମ ଜାଗାରେ ଲେଖିଦେବା 20। କିଣା ଦାମ ହେଲା 20, 20 ଗୁଣନ 150 ବିଭକ୍ତ 100 ବୋଲେ କଟାକଟି କରିଦେଲେ 20 ପଞ୍ଚା 100, ୟାକୁ 5ରେ କାଟିଲେ 5 ତିରିକି 15, ବୋଲେ 30, ବୋଲେ 30 ଟଙ୍କା ହେଲା ତାର ବିକ୍ରି ଦାମ। ଯଦି 30 ଟଙ୍କାରେ ବିକିବା ତାହେଲେ ଶତକଡ଼ା 50 ଲାଭ ହେବ। 20ରେ କିଣିଛେ, 10 ଲାଭ ହେଲା। ଆଉ ତେଣୁ ଏବେ କୁହାଯାଉଛି ଯେ ବିକ୍ରି ଦାମ ଶତକଡ଼ା କେତେ ବଢ଼ିବ। ଆଚ୍ଛା, ବିକ୍ରି ଦାମ ଥିଲା କେତେ ପ୍ରଶ୍ନରେ? 25 ଟଙ୍କା। ଏବେ ବିକ୍ରି ଦାମ ହେଲା କେତେ? 30 ଟଙ୍କା। ବୋଲେ କେତେ ବଢ଼ିଲା ନା 5 ଟଙ୍କା ବଢ଼ିଲା। ଏବେ ବିକ୍ରି ଦାମ ବଢ଼ିଲା, ବିକ୍ରି ଦାମ ବଢ଼ିଲା କେତେ? 5 ଟଙ୍କା ନା ନାଇଁ? 5 ଟଙ୍କା ଯଦି ବିକ୍ରି ଦାମ ବଢ଼ିଲା, ତେବେ ଶତକଡ଼ା କେତେ ବଢ଼ିଲା? ଏଇଟା ହେଲା ଶତକଡ଼ା ବୃଦ୍ଧି, ୟାକୁ କୁହାଯାଏ ଶତକଡ଼ା ବୃଦ୍ଧି। ତେବେ ଶତକଡ଼ା ବୃଦ୍ଧି ବାହାର କରିବା ପାଇଁ କ'ଣ କରିବା ନା କେତେ ଟଙ୍କାରେ 5 ଟଙ୍କା ବଢ଼ିଛି ନା 25 ଟଙ୍କାରେ 5 ଟଙ୍କା ବଢ଼ିଛି। ତେଣୁ ବୃଦ୍ଧି ହେଲା 5 ଟଙ୍କା ବିଭକ୍ତ 25 ଟଙ୍କା, 25 ଟଙ୍କାରେ 5 ଟଙ୍କା ବଢ଼ିଛି, ଗୁଣନ 100, ଇଏ ହେଲା ଶତକଡ଼ା ବୃଦ୍ଧି। ବୋଲେ 25 ଚଉକୁ 100, 5 ଚଉକୁ 20, 5 ଚଉକୁ 20। ତେବେ ଶତକଡ଼ା 20 ବଢ଼େଇଲେ ବିକ୍ରି ଦାମ ଶତକଡ଼ା 20 ବୃଦ୍ଧି କଲେ ଶତକଡ଼ା 50 ଲାଭ ହେବ। କେମିତି ଶୀଘ୍ର ଭାବେ ଏଇ ସୂତ୍ରକୁ ବ୍ୟବହାର କଲେ ଆମେ ଅତି ଦୀର୍ଘ ଗଣିତ, ଲଙ୍ଗ ଗଣିତ ଗୁଡ଼ିକ ଖୁବ୍ କମ୍ ସମୟ ଭିତରେ ଆମେ ସମାଧାନ କରିପାରୁଛେ। ତେଣୁ ସୂତ୍ରକୁ ବୁଝିବା, ମନେ ରଖିବା ଏବଂ ଗଣିତକୁ ଠିକ୍ ଭାବରେ ସହଜରେ ଆଉ ଶୀଘ୍ର କରିପାରିବା। ଠିକ୍ ଅଛି, ଏବେ ନେକ୍ସଟ ନମ୍ବର ଆଲୋଚନା କରିବା। 9 ନମ୍ବର, ଜଣେ ପରିବା ବେପାରୀ ପ୍ରଥମ ଦିନ ଶତକଡ଼ା 30 ଲାଭ କଲା, ଦ୍ୱିତୀୟ ଦିନ ମଧ୍ୟ ସେଇ ଶତକଡ଼ା 30 ଲାଭ କଲା। ତେବେ 2 ଦିନରେ ମୋଟ ଶତକଡ଼ା କେତେ ଟଙ୍କା ତାର ଲାଭ ହେଲା? ଦେଖ, ଏଠି ପ୍ରଥମ ଦିନ ଶତକଡ଼ା 30, ଦ୍ୱିତୀୟ ଦିନ ବି ଶତକଡ଼ା 30 ଲାଭ ହୋଇଛି। ତେବେ ତାର ସେ ପ୍ରଥମେ କେତେ ଟଙ୍କାର ପରିବା କିଣିଥିଲା? ପରିବା କିଣିଥିଲା 100 ଟଙ୍କାର। ପରିବା କିଣିଥିଲା କେତେ? 100 ଟଙ୍କାର। ପ୍ରଥମେ ସେ ପରିବା କିଣିକି ବେପାର କଲା ଆଉ ପ୍ରଥମ ଦିନ ଲାଭ ହେଲା ଶତକଡ଼ା 30। ଶତକଡ଼ା 30 କହିଲେ 30 ଟଙ୍କା। ତେବେ 30 ଟଙ୍କା ଯଦି ଲାଭ ହେଲା, ପ୍ରଥମ ଦିନ ଶେଷରେ ତା ପାଖରେ ହେଲା କେତେ ଟଙ୍କା ନା ଲାଭକୁ କିଣା ଦାମ ମିଶାଇ ଦିଅ, 100 ଯୋଗ 30, ତେବେ 130 ଟଙ୍କା ପ୍ରଥମ ଦିନ ବେପାର କରିସାରିଲା ପରେ ସେ ପାଇଲା ଏବଂ ଦ୍ୱିତୀୟ ଦିନ ପୁଣି ଶତକଡ଼ା 30 ଲାଭ କଲା। ଅର୍ଥାତ୍ ଦ୍ୱିତୀୟ ଦିନକୁ କ'ଣ ହେବ ନା ଏଇ ଯେଉଁ 130 ଟଙ୍କାଟା କିଣା ଦାମ ହେଇଗଲା ଦ୍ୱିତୀୟ ଦିନକୁ। ଏତିକି ଟଙ୍କାର ଜିନିଷ ପୁଣି କିଣିକି ଆଣିଛି ସେ, ତାକୁ ବିକ୍ରି କରିବ। ତେବେ 130ର ଶତକଡ଼ା 30 ଲାଭ। ଦ୍ୱିତୀୟ ଦିନ ଲାଭ ହେଲା 130 ଗୁଣନ ଶତକଡ଼ା 30। ଏଇଠି ଆମେ କ'ଣ କରିବା? ଦ୍ୱିତୀୟ ଦିନ ଆମେ ସଂକ୍ଷେପରେ ତାକୁ ସୂତ୍ରକୁ ବ୍ୟବହାର କରିଦେବା। ଦ୍ୱିତୀୟ ଦିନ ଲାଭ, ଦ୍ୱିତୀୟ ଦିନ ଲାଭ ସମାନେ ଶତକଡ଼ା 30। ତେବେ ଦ୍ୱିତୀୟ ଦିନର ବିକ୍ରି ଦାମ କେତେ ନା ଦ୍ୱିତୀୟ ଦିନ ବିକ୍ରି ଦାମ କ'ଣ କରିବା ନା କିଣା ଦାମ ଗୁଣନ, କିଣା ଦାମ ହେଲା କେତେ ନା ଏଠି 130 ଟଙ୍କା କିଣା ଦାମ ହେଇଯାଇଛି ଦ୍ୱିତୀୟ ଦିନ ବେଳକୁ। ତେଣୁ 130 ଗୁଣନ ଦ୍ୱିତୀୟ ଦିନ ଶତକଡ଼ା 30 ଲାଭ ହେଇଛି ବୋଲେ 100ରେ 30 ଯୋଗ କରିବା, 130 ବିଭକ୍ତ 100 ହେଲା 130। ଏବେ ଶୂନକୁ ଶୂନ ଗୋଟେ ଗୋଟେ କାଟିଦିଅ। 13, 13 ଗୁଣନ 13, 13 ଗୁଣନ 13 କେତେ ହେଲା ନା 13 ତିରିକି 39, 9 ରଖିଲା 3, 13 କେ 13, 3 16, ବୋଲେ 169 ଟଙ୍କା ଦ୍ୱିତୀୟ ଦିନ ଶେଷରେ ତା'ର ବେପାର ହେଲା, 169 ଟଙ୍କା ତା ପାଖେ ହେଲା। ତେବେ 100 ଟଙ୍କାର ପରିବା ସେ ପ୍ରଥମ ଦିନ କିଣିଥିଲା ଏବଂ 2 ଦିନ ଶେଷରେ ସେ ବିକିଲାଣି ସେଥିରୁ 169 ଟଙ୍କା, ଅର୍ଥାତ୍ ତା'ର ଲାଭ ହେଲା, ମୋଟ ଲାଭ କେତେ ନା ମୋଟ ଲାଭ ହେଲା 169 ଫେଡ଼ାଣ 100। 100 ଟଙ୍କାର ପରିବା ପ୍ରଥମେ କିଣିଥିଲା, ତେଣୁ 69 ଟଙ୍କା ହେଉଛି ତା'ର ମୋଟ 2 ଦିନରେ ଲାଭ। ତେବେ 2 ଦିନରେ ଲାଭ ଯଦି 69, 100 ଟଙ୍କାରେ 69 ଟଙ୍କା ଲାଭ ହେଇଛି, ତେବେ ଶତକଡ଼ା ଲାଭ ହେଲା କେତେ? 100 ଟଙ୍କାର ପରିବା ପ୍ରଥମେ କିଣିଥିଲା, ଏଥିରୁ 69 ଲାଭ କହିଲେ, 100ରେ 69 କହିଲେ ଶତକଡ଼ା 69 ଟଙ୍କା ତା'ର ଲାଭ ହେଲା ଏ 2 ଦିନ ଭିତରେ। ଦେଖ 10 ନମ୍ବର, ଜଣେ ପରିବା ବେପାରୀ ପ୍ରଥମ ଦିନ ଶତକଡ଼ା 20 କ୍ଷତି କଲା, ଦ୍ୱିତୀୟ ଦିନ ପୁଣି ଶତକଡ଼ା 20 କ୍ଷତି କଲା। ତେବେ 2 ଦିନରେ ସେ ଶତକଡ଼ା କେତେ କ୍ଷତି କଲା ଏ 2 ଦିନ ଭିତରେ? ଦେଖ, ଏଠି ପ୍ରଥମ ଦିନ କ୍ଷତି ହେଇଛି, ଦ୍ୱିତୀୟ ଦିନ ବି କ୍ଷତି ହେଇଛି। ତେବେ ପରିବା ପ୍ରଥମ ଦିନ ସେ କେତେ ପରିବା କିଣିଥିଲା? ହେଲା, ପରିବା କିଣିଥିଲା ମନେକର କେତେ? 100 ଟଙ୍କାର। 100 ଟଙ୍କାର ପରିବା କିଣିକି ହାଟକୁ ଗଲା ବିକ୍ରି କରିବା ପାଇଁ ପ୍ରଥମ ଦିନ, ନାଇଁ କି? ତେବେ ସେଦିନ ଶତକଡ଼ା କ୍ଷତି 20 କ୍ଷତି ହେଲା, ଶତକଡ଼ା 20। ପ୍ରଥମ ଦିନ କ୍ଷତି ହେଲା ଶତକଡ଼ା 20। ଶତକଡ଼ା 20 କହିଲେ 100 ଟଙ୍କାରୁ 20 ଟଙ୍କା, ଅର୍ଥାତ 20 ଟଙ୍କା କ୍ଷତି। ତେବେ ବିକ୍ରି ହେଲା ପ୍ରଥମ ଦିନ କେତେ ନା ପ୍ରଥମ ଦିନ ବିକ୍ରି ହେଲା 100ରୁ 20 ଟଙ୍କା ଫେଡ଼ିଦେବା, କ୍ଷତି ହେଇଛି, ତେଣୁ 100 ଫେଡ଼ାଣ 20 ହେଲା 80 ଟଙ୍କା ସେ ବିକ୍ରି କଲା ପ୍ରଥମ ଦିନ। ତାହେଲେ ଦ୍ୱିତୀୟ ଦିନ କ'ଣ କରିବ ସେ ନା ଦ୍ୱିତୀୟ ଦିନ ତା'ର କ୍ଷତି ହେଇଛି ବି, ଦ୍ୱିତୀୟ ଦିନ କ୍ଷତି ହେଲା ଶତକଡ଼ା 20 ପୁଣି। ଆଚ୍ଛା, ପ୍ରଥମ ଦିନରେ ଯେଉଁ 180 ଟଙ୍କା ବିକ୍ରି କରିଥିଲା, ସେ 80 ଟଙ୍କାର ପରିବା କିଣିକି ପୁଣି ଦ୍ୱିତୀୟ ଦିନ ହାଟକୁ ବ୍ୟବସାୟ କରିବା ପାଇଁ ଗଲା। ତେବେ 80 ଟଙ୍କାର ଶତକଡ଼ା 20 କ୍ଷତି ହେଲା, ମାନେ ଏଠି କିଣା ଦାମ ହେଇଗଲା 80 ଟଙ୍କା ଏବଂ ଦ୍ୱିତୀୟ ଦିନକୁ, ଏବଂ ଦ୍ୱିତୀୟ ଦିନର କ୍ଷତି ହେଇଗଲା ଶତକଡ଼ା 20। ତେବେ ଏଠି ବିକ୍ରି ଦାମ ବାହାର କରିବା। ବିକ୍ରି ଦାମ ସମାନ ସିଧାସଳଖ ଆମେ ବାହାର କରିପାରିବା। ବିକ୍ରି ଦାମ କହିଲେ କ'ଣ? କିଣା ଦାମ ବୋଲେ 80 ଗୁଣନ କ୍ଷତି ହେଇଛି, ଲାଭ ହେଇଥିଲେ 100ରେ ଶତକଡ଼ା ଲାଭକୁ ଯୋଗ କରୁଥିଲେ, ଯଦି କ୍ଷତି ହେଇଛି 100ରୁ ବିୟୋଗ କରିବା, ଅର୍ଥାତ୍ 100ରୁ 20 ଗଲେ 80 ବିଭକ୍ତ 100। ବୁଝିହେଲା ତ? ଏଇଟା ହେଉଛି ସର୍ଟ ଫର୍ମରେ ମୁଁ କରିଦେଉଛି, ଯେହେତୁ ଆମେ ଏଠି କ୍ଷତି ବାହାର କରିକି ବିୟୋଗ କରିବାର ନାହିଁ, ସିଧାସଳଖ ଭାବେ ଆମେ ବିକ୍ରି ଦାମ ବାହାର କରିଦେବା। କାରଣ କ୍ଷତିର ପରିମାଣ ବାହାର କରିକି 80 ଟଙ୍କାର ଶତକଡ଼ା 20 କ୍ଷତି ହେଲା, 80 ଟଙ୍କାର ଶତକଡ଼ା 20 ବାହାର କରିବା, ତାର ପୁଣି 80 ଟଙ୍କାରୁ ଫେଡ଼ିବା, ତାପରେ ବିକ୍ରି ଦାମ ବାହାରିବ। କିନ୍ତୁ ଏଇଟା ସିଧାସଳଖ ଭାବେ 80 ଗୁଣନ ଶତକଡ଼ା କ୍ଷତି ହେଇଥିଲେ 100ରୁ 20 ଫେଡ଼ିଦେଲେ ଶତକଡ଼ା 20 କ୍ଷତି, ତେଣୁ 80 ହେଲା, 80 ବିଭକ୍ତ 100। ୟାକୁ ଏବେ କଟାକଟି କରିଦେଲେ ବିକ୍ରି ଦାମ ବାହାରି ପଡ଼ିବ। ବୋଲେ ଏ ଗୋଟେ ଶୂନକୁ ଗୋଟେ ଶୂନ ସବୁ କାଟିଦିଅ, ବୋଲେ 8 ଅଷ୍ଟା 64 ଟଙ୍କା ହେଲା ଦ୍ୱିତୀୟ ଦିନର ବିକ୍ରି। ତାହେଲେ 100 ଟଙ୍କାର ପରିବା ସେ ପ୍ରଥମ ଦିନ କିଣିକି ଆଣିଥିଲା, ଦ୍ୱିତୀୟ ଦିନ 2 ଦିନ ପରେ ସେ 64 ଟଙ୍କା ବିକିଛି। ତାହେଲେ ତା'ର ପ୍ରକୃତରେ କ୍ଷତି ହେଲା କେତେ 2 ଦିନ ଭିତରେ? ମୋଟ କ୍ଷତି ଯେଉଁଟା, ମୋଟ କ୍ଷତି ହେଲା କେତେ ନା 100 ଟଙ୍କାରୁ ତା ପାଖରେ ଆଉ ଅଛି 64 ଟଙ୍କା। ବୋଲେ 10ରୁ 4 ଗଲେ 6, 9ରୁ 6 ଗଲେ 3, ବୋଲେ 36 ଟଙ୍କା ତାର ହେଇଛି କ୍ଷତି। ଏବେ 36 ଟଙ୍କା କ୍ଷତି କ୍ଷେତ୍ରରେ ହେଇଛି ନା 100 ଟଙ୍କାରେ 36 ଟଙ୍କା କ୍ଷତି ହେଇଛି? ବୋଲେ 100 ଟଙ୍କାରେ 36 ଟଙ୍କା କ୍ଷତି ଅର୍ଥ ଶତକଡ଼ା 36। ବୋଲେ ଶତକଡ଼ା କ୍ଷତି ହେଲା କେତେ? ଶତକଡ଼ା 36। ଆଉ 100ରେ 36 କ୍ଷତି, ଶତକଡ଼ାର ଅର୍ଥ 100ରୁ ହେଲା। ତେବେ ଆମେ ଏଇ ଯେଉଁ ଶତକଡ଼ା ଲାଭ କ୍ଷତି ଗଣିତ ଏହାର ଶୀଘ୍ର ବା ଅତି ସହଜରେ ଆଉ ସହଜରେ ଶୀଘ୍ର ସମାଧାନ କରିବା ପାଇଁ ଆମେ ବିଭିନ୍ନ ସୂତ୍ର ବ୍ୟବହାର କଲେ। ଏଇ ସୂତ୍ର ଗୁଡ଼ିକୁ ମନେ ରଖିବା ଏବଂ ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ନିଜର ସୁଚିନ୍ତିତ ମତାମତ ଦେବା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ 11 ନମ୍ବରରୁ ଆମେ ଆରମ୍ଭ କରିବା। ଠିକ୍ ଅଛି, ଧନ୍ୟବାଦ।